ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ରେଜଲ୍ଟ ପ୍ରକାଶ କରିବେ। ଏହାପରେ ଛାତ୍ରଛାତ୍ରୀ ୱେବସାଇଟ୍ରୁ ନିଜର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇ ନିଜର ରେଜଲ୍ଟ ଦେଖିପାରିବେ। www.odisharesults.nic.inରେ ହିଁ କେବଳ ରେଜଲ୍ଟ ଜଣାପଡ଼ିବ। ଏହା ବ୍ୟତୀତ ନିଜର କଲେଜରୁ ଏବଂ ଏସ୍ପେସ୍ରୁ ମଧ୍ୟ ରେଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀମାନେ। ଚଳିତ ବର୍ଷ କଳାରେ 2,20,437 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ମାର୍ଚ୍ଚ 3ରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ କରୋନା ସଂକ୍ରମଣ ଯୋଗୁଁ ମାର୍ଚ୍ଚ 21 ତାରିଖରୁ ପରୀକ୍ଷାକୁ ବାତିଲ କରାଯାଇଥିଲା। ଫଳରେ 21 ତାରିଖରୁ 28 ତାରିଖ ମଧ୍ୟରେ ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ ହୋଇଥିଲା। ତେବେ ଶ୍ରେଷ୍ଠ 3 ବା 2ଟି ନମ୍ବରକୁ ଆଧାର କରି ବାକି ରହିଯାଇଥିବା ବିଷୟ ମାର୍କିଂ ହୋଇ ଫଳ ପ୍ରକାଶ କରିବା ପାଇଁ କାଉନସିଲ୍ ନିଷ୍ପତ୍ତି ନେଇଥିଲା। ତେବେ ବିଜ୍ଞାନ ଏବଂ ବାଣିଜ୍ୟ ପରେ ଶେଷରେ ଆଜି ଯୁକ୍ତ 2 କଳା ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ରେଜଲ୍ଟ ପ୍ରକାଶ କରିବେ। ଆସନ୍ତା 8ରୁ +3 ନାମଲେଖା ଆବେଦନ ଲାଗି ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। 8ରୁ 22 ଯାଏଁ ନାମଲେଖା ପାଇଁ ଅନଲାଇନରେ ଆବେଦନ ହେବ। ସେପ୍ଟେମ୍ବର 28ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ସେପ୍ଟେମ୍ବର 29ରୁ ଅକ୍ଟୋବର 3 ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ନାମଲେଖା। ଅକ୍ଟୋବର 8ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଅକ୍ଟୋବର 9ରୁ 13 ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା। ସ୍ପଟ୍ ସିଲେକ୍ସନ ପାଇଁ ଅଲଗା ନିର୍ଦ୍ଦେଶନାମା ଜାରି କରିବ ଉଚ୍ଚଶିକ୍ଷା ବିଭାଗ। ଆସନ୍ତାକାଲି ଏନ୍ଡିଏ ଏବଂ ନାଭାଲ ଏକାଡେମୀ ପରୀକ୍ଷା ଓ ଏଥିଲାଗି ଚାଲିବ ସ୍ୱତନ୍ତ୍ର ଟ୍ରେନ୍। କଟକ, ସମ୍ବଲପୁର ଏବଂ ବିଶାଖାପାଟଣାକୁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳବାଇ ଏହି ନିଷ୍ପତ୍ତି ନେଇଛି। ଅନୁଗୁଳ, ବ୍ରହ୍ମପୁର, ପାରାଦୀପରୁ କଟକକୁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ସେହିପରି କେନ୍ଦୁଝର, ବାଲେଶ୍ୱରରୁ ବି କଟକକୁ ଚାଲିବ ପରୀକ୍ଷା ପାଇଁ ସ୍ୱତନ୍ତ୍ର ଟ୍ରେନ୍। ରାଉରକେଲା ଏବଂ ବଲାଙ୍ଗୀର କଣ୍ଟାବାଞ୍ଜିରୁ ସମ୍ବଲପୁରକୁ ଟ୍ରେନ୍ ଚାଲିବ। ଏହାସହ ଇଚ୍ଛାପୁରମରୁ ବିଶାଖାପାଟଣାକୁ ମଧ୍ୟ କାଲି ଟ୍ରେନ୍ ଚାଲିବ ବୋଲି କୁହାଯାଇଛି। ରାଜ୍ୟର 6ଟି ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା କୁଳପତି ପଦବୀ ପୂରଣ ପାଇଁ ସଂଶୋଧିତ ବିଜ୍ଞାପନ ପ୍ରକାଶ କରିବାକୁ ଉଚ୍ଚଶିକ୍ଷା ବିଭାଗ ସଚିବ ରାଜ୍ୟପାଳଙ୍କ ସଚିବକୁ ଲେଖିଲେ ଅନୁମତି ପତ୍ର। ସରକାର ଅଧ୍ୟାଦେଶ ଜରିଆରେ ବିଶ୍ୱବିଦ୍ୟାଳୟ ଆଇନ 1989କୁ ସଂଶୋଧନ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ପ୍ରାର୍ଥୀଙ୍କର ବୟସ ଏବଂ କାର୍ଯ୍ୟକାଳ ଅବଧି ବୃଦ୍ଧି କରାଯାଇଛି। କୁଳପତି ପଦବୀ ପୂରଣ ପାଇଁ ଗଠିତ ସର୍ଚ୍ଚ କମିଟି ଆବେଦନ ପତ୍ର ମଧ୍ୟ ହସ୍ତଗତ କରି ଯାଞ୍ଚ ପ୍ରକ୍ରିୟା ଜାରି କରିଛି। ମାତ୍ର ସଂଶୋଧନ ପରେ ଅନେକ ଯୋଗ୍ୟ ପ୍ରାର୍ଥୀ ବାଦ୍ ପଡ଼ିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଯୋଗ୍ୟ ପ୍ରାର୍ଥୀଙ୍କୁ ସୁଯୋଗ ଦେବା ଉଦ୍ଦେଶ୍ୟରେ ପୁନଃ କୁଳପତି ପଦବୀ ପୂରଣ ଲାଗି ବିଜ୍ଞାପନ ପ୍ରକାଶ କରିବାକୁ ଅନୁମତି ଦିଆଯାଉ ବୋଲି ଉଚ୍ଚଶିକ୍ଷା ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ଖଲିକୋଟ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କର କାର୍ଯ୍ୟକାଳ ଶେଷ ହୋଇଛି। ତେବେ କରୋନା ପାଇଁ ଏମାନଙ୍କର କାର୍ଯ୍ୟକାଳକୁ 3 ମାସ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଆକ୍ରମଣ କରି ଗିରଫ ହେଲେ ବାରିପଦାର ବିଜେପି ବିଧାୟକ ପ୍ରକାଶ ସୋରେନ। ବିଧାୟକଙ୍କୁ ଗିରଫ କଲା ବାରିପଦା ଟାଉନ ପୋଲିସ। କିନ୍ତୁ ଗିରଫ ହେବାର କିଛି ସମୟ ପରେ ବିଧାୟକଙ୍କୁ ମିଳିଛି ଜାମିନ। ଜାମିନ ପ୍ରଦାନ କରି ବାରିପଦା ଏସଡିଜେଏମ୍ ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନାଙ୍କୁ ବିଧାୟକ ପ୍ରକାଶ ସୋରେନ ଏବଂ ତାଙ୍କର 3 ଜଣ ସମର୍ଥକ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଗୁରୁବାର ସକାଳେ ବିଧାୟକ ପ୍ରକାଶ ସୋରେନ ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନାଙ୍କୁ ଫୋନ କରି ବାରିପଦା ସର୍କିଟ ହାଉସକୁ ଡକାଇଥିଲେ। ସେଠାରେ ବିଧାୟକ ତାଙ୍କୁ କାହିଁକି କାମଦାମ ମିଳୁନାହିଁ ବୋଲି କହି ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଯନ୍ତ୍ରୀ ଗଣପତି ଜେନା। ବିଧାୟକଙ୍କ ସହ ତାଙ୍କର ତିନି ସହଯୋଗୀ ମଧ୍ୟ ଯନ୍ତ୍ରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ ସହକାରୀ ଯନ୍ତ୍ରୀ ଗଣପତି ଜେନା। ପରେ ପୋଲିସ ହେଫାଜତରେ ଗଣପତିଙ୍କର ଚିକିତ୍ସା କରାଯାଇଥିଲା। ଏହି ଘଟଣା ବାରିପଦା ଟାଉନ ପୋଲିସ ବିଜେପି ବିଧାୟକ ପ୍ରକାଶ ସୋରେନଙ୍କୁ ଗିରଫ କରିଥିଲା। ତେବେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ପ୍ରକାଶ ସୋରେନ। ଏହି ଘଟଣାରେ ପ୍ରତିବାଦ କରି ବିଜେପି କର୍ମୀମାନେ ଥାନା ଆଗରେ ଧାରଣା ଦେଇଥିଲେ। ସେପଟେ ମୟୂରଭଞ୍ଜ ବିଜେପି ସାଂସଦ ବିଶେଶ୍ୱର ଟୁଡୁ କହିଛନ୍ତି ଯେ ବିଧାୟକଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ।
ଆଗ ଉଠିକିରି ମୋର ଗୋଡ଼, ପେଟ, ତାଙ୍କ ଗୋଡ଼ ଯେତେ ବାଟ ପାଇଲା ପୁରା ଠିଆ କରିକି ଗୋଡ଼ରେ ବୁଟରେ ପୁରା ଲାତ ମାରିଲେ ପେଟକୁ। ମୁଁ ଯେତେବେଳେ ଚିଲେଇକି ପଡ଼ିଗଲା ଭଳିଆ ହେଲି, ପୁଣି ଛାତିକି ମାରିଲେ। ତାପରେ ତାଙ୍କର ସେ ଯେଉଁ ତିନିଟା ପିଲା ଥିଲେ ସେମାନେ ଆସିଲେ। ଜଣେ ଚାପଡ଼ା ମାରିଲା, ଜଣେ ବିଧା ମାରିଲା, ଜଣେ ଗୋଇଠା ମାରିଲା। ମାନେ ସେ ଯେଉଁ ବାଡ଼ିଟା ନେଇକି ଆସିକି ମୋତେ ପିଟିଲା। ମୁଁ ବୁଲିକି ଇଆଡ଼େ ସିଆଡ଼େ ଦୌଡ଼ୁଛି ଚିଲେଇକିରି, ସେ ମୋତେ ପିଟି ଚାଲିଛି।
ମୁଁ ଦେଖନ୍ତୁ, ସେ ବାଡ଼ାବାଡ଼ି କଥା ଯେଉଁ ସେ କଥା ଉଠୁଛି, ସେଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ। ମୁଁ ତାଙ୍କୁ ଆମ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ITDA Baripada, ତାଙ୍କୁ ଡାକିଥିଲି, କଥା ହେଇଛି। ଯେତେ ସବୁ ପେଣ୍ଡିଂ ୱାର୍କ ସେ ସ୍ପିଡ଼ କରିବା ପାଇଁ ତାକୁ କହିଲି ମୁଁ। ଇଭିନ୍ ଆମ ଯେଉଁ ଲେଟ୍ ଫଣ୍ଡ, ଯେ 2019-20 ଯେଉଁ ଲେଟ୍ ଫଣ୍ଡ ଯେତିକି ସବୁ ଏଷ୍ଟିମେଟ୍ ଫେଷ୍ଟିମେଟ୍ ସବୁ ITDA office କରିଛି, ଏପର୍ଯ୍ୟନ୍ତ ପ୍ଲାନିଂକୁ ପହଞ୍ଚି ପାରୁନି। ଏ ବାବଦ ତାକୁ ଗାଳି ଗୋଳା ଦେଇଛି ମୁଁ, ଏଇଟା ସତ କଥା, ଧ୍ରୁବ ସତ୍ୟ। କିନ୍ତୁ ଯେ କଥା ଯେ ଉଠୁଛି ଯେ ମୋତେ ମାଡ଼ ମାରା ହେଇଛି, ମୋତେ ହାତ ଦରଜ ହେଇଛି, ଗୋଡ଼ ଦରଜ ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ କପୋଳକଳ୍ପିତ।
ବାରିପଦା ବିଜେପି ବିଧାୟକ ପ୍ରକାଶ ସୋରେନଙ୍କର ଗିରଫଦାରୀକୁ ନେଇ ତାତିଛି ବିଜେପି। ଟାଉନ ଥାନା ଘେରାଉ କରିଛନ୍ତି ବିଜେପି ନେତା ଏବଂ କର୍ମୀ। ମୟୂରଭଞ୍ଜ ବିଜେପି ସାଂସଦ ବିଶେଶ୍ୱର ଟୁଡୁ, ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଥିଲେ। ଶାସକ ଦଳର ହାତବାରିସି ସାଜିଥିବା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଯାଇ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିବା ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ଏହି ଘଟଣାକୁ ରାଜନୈତିକ ମୋଡ଼ ଦେଇଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। ସେ କହିଛନ୍ତି, ଶାସକ ଦଳର ଜଣେ ପ୍ରଭାବଶାଳୀ ବିଧାୟକଙ୍କ ଇଙ୍ଗିତରେ ଚାଲିଛି ଶାସନ। ତାଙ୍କ ନିର୍ଦ୍ଦେଶରେ ଏସବୁ କାଣ୍ଡ ହୋଇଛି। ଆଗାମୀ ଦିନରେ ଏହାର ଜବାବ ଦିଆଯିବ। ସେପଟେ ବିଜେପି ସାଂସଦ ବିଶେଶ୍ୱର ଟୁଡୁ କହିଛନ୍ତି ଯେ ବିଧାୟକଙ୍କ ବିରୋଧରେ ଆସିଥିବା ଅଭିଯୋଗ ମିଛ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ବିଧାୟକ ମାଡ଼ ମାରି ନାହାନ୍ତି, ତାଙ୍କୁ ଜାଣିଶୁଣି ଫସାଇ ଦିଆଯାଇଛି।
ଆଜି ଜଣେ ପ୍ରଭାବଶାଳୀ ବିଧାୟକଙ୍କ ଆଙ୍ଗୁଠି ନିର୍ଦ୍ଦେଶରେ ଏଠି ଶାସନ ଚାଲିଛି ଏବଂ ସେହି ଶାସନ ବ୍ୟବସ୍ଥାକୁ ସନ୍ତୁଷ୍ଟ କରିବା ପାଇଁ ପ୍ରକାଶ ସୋରେନ ବିଧାୟକ, ଯେହେତୁ ଏଠି ମୟୂରଭଞ୍ଜରେ 6ଟି ବିଧାୟକ ଏବଂ ଜିଲ୍ଲା ପରିଷଦ ଜିତିଲା ଆଗରୁ, ତାପରେ ଆମର ପାର୍ଲାମେଣ୍ଟ ଭାଇ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଜିତିଲେ। ତେଣୁ ବିଜେପିର ଜୟଯାତ୍ରାକୁ ଏଠି ପ୍ରତିହତ କରିବା ପାଇଁ, ଲଗାମ ଲଗାଇବା ପାଇଁ ଇଏ ସବୁ ପ୍ରକାର ଖେଳ କାରଖାନା ଚାଲିଛି। ଇଏ ବେଶୀ ଦିନ ଚାଲିବ ନାହିଁ। ଏହା ବିରୁଦ୍ଧରେ ଆମେ ଆଗାମୀ ଦିନରେ ବିଧାନସଭାରେ ଏ କଥାକୁ ନିଶ୍ଚିତ ଭାବରେ ଉତ୍ଥାପନ କରି ବିଧାୟକଙ୍କ ସୁରକ୍ଷା ଦିଗରେ ସରକାର କ'ଣ ପ୍ରତିଷେଧକ ବ୍ୟବସ୍ଥା ନେଉଛନ୍ତି ସେ ବିଷୟରେ ଆମେ ଅନୁସନ୍ଧାନ କରିବୁ।
ଆମେ ଯାହା ତାଙ୍କୁ କହିଲୁ, ସେମାନେ ତ ବିଭିନ୍ନ ଜାଗାରେ ଥିଲେ, ଆମ ସାଙ୍ଗରେ ବି ଥିଲେ, ତେଣୁ ଏଇଟା କିଛି ଇଏ ନାହିଁ। ୟା ଭିତରେ କୌଣସି କିଛି ଉଦ୍ଦେଶ୍ୟ ଥାଇକରି ଏଇଟା ହେଇଥାଇପାରେ। ତେଣୁ ତାକୁ ତୁରନ୍ତ ସମାଧାନ କରୁ, ନହେଲେ ଫେର ଅସୁବିଧା ହେବ।
ପରବର୍ତ୍ତୀ ଖବର ପାଇଁ ନଜର ପକାଇବା। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ପ୍ରଥମ ଗିରଫଦାରୀ। ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ନାର୍କୋଟିକ୍ସ ବ୍ୟୁରୋ। ମୁମ୍ବାଇରେ ସୌଭିକଙ୍କୁ ଗିରଫ କରିଛି ଏନସିବି ଟିମ୍। ସେହିପରି ସୁଶାନ୍ତଙ୍କର ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ବି ଗିରଫ କରିଛି ଏନସିବି। ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ସୁଶାନ୍ତଙ୍କର ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ଉଠାଇ ନେଇ ପଚରାଉଚରା କରୁଥିଲା ଏନସିବି ଟିମ୍। ସେମାନଙ୍କୁ ପ୍ରଥମେ ଏନସିବିର ମୁମ୍ବାଇ ଅଫିସକୁ ଆଣି ଜେରା କରାଯାଇଥିଲା। ଆଉ ଜେରା ପରେ ଏନସିବି ଟିମ୍ ତାଙ୍କୁ ଗିରଫ କରିଛି। ନିଶାଦ୍ରବ୍ୟ ସେବନ ଘଟଣାକୁ ସୌଭିକ ସ୍ୱୀକାର କରିଛନ୍ତି। ସେଭଳି ଡ୍ରଗ୍ସ ଡିଲର ବସିତକୁ କୋର୍ଟରେ ହାଜର କରାଯାଇଛି। ବସିତକୁ 9 ତାରିଖ ଯାଏଁ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ସୌଭିକ, ସାମୁଏଲଙ୍କ ସହ ବସିତକୁ ମୁହାଁମୁହିଁ ଜେରା କରିବ ଏନସିବି ଟିମ୍। ସକାଳେ ରିୟା ଚକ୍ରବର୍ତ୍ତୀ, ସୌଭିକ ଏବଂ ମିରାଣ୍ଡାଙ୍କ ଘରେ ଚଢ଼ାଉ କରିଥିଲା ଏନସିବି ଟିମ୍।
ରିୟାଙ୍କ ଘରୁ କୌଣସି ଡ୍ରଗ୍ସ ମିଳିନଥିଲା। ହେଲେ ଏନ୍ସିବି ଟିମ୍ ରିୟାଙ୍କ ପୁରୁଣା ସ୍ମାର୍ଟଫୋନ୍ ଏବଂ ସୌଭିକଙ୍କ ଲାପଟପ୍ ଜବତ କରି ସାଥିରେ ନେଇଯାଇଥିଲା। ବିଦେଶରୁ ଡ୍ରଗ୍ସ ଆଣୁଥିବା ଡ୍ରଗ୍ସ ଡିଲର ସୋହେଲଙ୍କୁ ଖୋଜାଖୋଜି କରୁଛି ଏନ୍ସିବି। ପୂର୍ବରୁ ଗିରଫ ହୋଇଥିବା 3 ଡ୍ରଗ୍ସ ଡିଲରଙ୍କ ସହ ରିୟା ଏବଂ ସୌଭିକର ସମ୍ପର୍କ ରହିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏହି ମାମଲାର ତଦନ୍ତ କରୁଥିବା ନେଇ ସୂଚନା ପାଇଥିଲା। ତେବେ ଏହାପରେ ଡ୍ରଗ୍ସ ମାମଲାରେ ଆରମ୍ଭ ହୋଇଛି ଖୋଳତାଡ଼। ବହୁଚର୍ଚ୍ଚିତ ସାଣ୍ଡେଲଉଡ୍ ଡ୍ରଗ୍ ରାକେଟ୍ ମାମଲାରେ ଗିରଫ ହୋଇଛନ୍ତି କନ୍ନଡ ଅଭିନେତ୍ରୀ ରାଗିନୀ ଦ୍ୱିବେଦୀ। ତାଙ୍କୁ ଗିରଫ କରିଛି ବେଙ୍ଗାଲୁରୁ ସେଣ୍ଟ୍ରାଲ କ୍ରାଇମ୍ ଶାଖା। ବେଙ୍ଗାଲୁରୁର ୟେଲହାଙ୍କାରେ ଚଢ଼ାଉ ଅଭିଯାନ ପରେ ତାଙ୍କୁ ଏନ୍ଡିପିଏସ୍ ଆକ୍ଟରେ ଗିରଫ କରାଯାଇଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆପତ୍ତିଜନକ ଜିନିଷ ଜବତ କରାଯାଇଛି। ଏହି ମାମଲାରେ ରାକେଟ୍ରେ ଅନ୍ୟତମ ଅଭିଯୁକ୍ତ ବୀରେନ ଖନ୍ନାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ରାଗିନୀଙ୍କ ଜେରା ଆଧାରରେ ସେଣ୍ଟ୍ରାଲ କ୍ରାଇମ୍ ବ୍ରାଞ୍ଚର 2 ଜଣ ଅଧିକାରୀ ଦିଲ୍ଲୀରୁ ତାଙ୍କୁ ଗିରଫ କରିଥିଲେ। ଏହି ମାମଲାରେ ରବିଶଙ୍କର, ରାହୁଲ, ବୀରେନ ଖନ୍ନାଙ୍କ ସମେତ 4 ଜଣ ଗିରଫ ହେଲେଣି।
Right now they have certain pills they have indicated, they have confirmed that. Okay, that is a subsequent thing. We will go stage by stage to all these issues, address all these issues subsequently. Certain informations were given by him regarding the past incidents, okay, and some names. And our officers have been working on certain leads for quite some time. It was coincidence, both things are happening simultaneously.
ଆସନ୍ତା ବର୍ଷ ମଧ୍ୟଭାଗ ଯାଏଁ କୋଭିଡ-19 ନିରୋଧୀ ଟିକାକରଣ ସାର୍ବଜନୀନ ହୋଇପାରିବ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖପାତ୍ର ମାର୍ଗାରେଟ୍ ହ୍ୟାରିସ୍ ଏନେଇକି ସୂଚନା ଦେଇଛନ୍ତି। ଟିକାର ଫଳପ୍ରଦତା ଏବଂ ସୁରକ୍ଷା ଆଦିକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ଉପରେ ଗୁରୁତ୍ୱ ଆରୋପ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଟିକା ନେଇ ଅନେକ ପରୀକ୍ଷା ଶେଷ ହୋଇଛି, ହେଲେ ଏପର୍ଯ୍ୟନ୍ତ ଅନ୍ୟୁନ 50% ଫଳପ୍ରଦ ହୋଇଥିବା ନେଇ ସ୍ପଷ୍ଟ ସଂକେତ ମିଳିନାହିଁ। ଆଉ ଆସନ୍ତା ବର୍ଷ ମଧ୍ୟଭାଗ ପର୍ଯ୍ୟନ୍ତ ସାର୍ବଜନୀନ ଟିକାକରଣ ହୋଇପାରିବ ନାହିଁ। ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଦୀର୍ଘ ସମୟ ଧରି ଚାଲିବା ଉଚିତ, କାରଣ ଟିକା କେତେ ସୁରକ୍ଷିତ ଓ କେତେ ନିରାପଦ ତାହାକୁ ଆମେ ଦେଖିବା ଆବଶ୍ୟକ। ତେବେ ପରୀକ୍ଷାର ସମସ୍ତ ତଥ୍ୟ ଆଦାନ ପ୍ରଦାନ କରାଯାଇ ତୁଳନା କରାଯିବା ଉଚିତ। ଅନେକ ଲୋକ ଟିକା ନେଇଛନ୍ତି, କିନ୍ତୁ ଟିକା କାମ କରୁଛି କି ନାହିଁ ଆମେ ଜାଣୁନାହୁଁ। ଟିକାର ଫଳପ୍ରଦ ଏବଂ ସୁରକ୍ଷା ସ୍ତର ସମ୍ପର୍କରେ କୌଣସି ସ୍ପଷ୍ଟ ସଂକେତ ମିଳିନଥିବା WHO କହିଛି।
That's what I would like to assure the world. And as Soumya said, this will be done by WHO and local authorities. As to the anti-vax movement, they can build narratives to fight against vaccines, but the track record of vaccines tells its own story. And people should not be confused by a movement, anti-vax movement, but they can have a look for themselves on how the world actually used vaccines.
Corona ସ୍ଥିତି ଉପରେ ନଜର ପକାଇବା। ରାଜଧାନୀବାସୀଙ୍କୁ ସତର୍କ କରିଛନ୍ତି ବିଏମସି କମିଶନର। ସେରୋ ସର୍ଭେ ରିପୋର୍ଟରେ ମାତ୍ର 5.15% ଲୋକଙ୍କ ଦେହରେ ମିଳିଛି ଆଣ୍ଟିବଡି। ତେଣୁ କରୋନା ବ୍ୟାପୁଥିବାରୁ ଦୁଇଗୁଣ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କମିଶନର। ସେହିପରି ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରଖିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ସେଭଳି ରାଜଧାନୀରେ 11,000 ଟପିଲାଣି ଆକ୍ରାନ୍ତଙ୍କର ସଂଖ୍ୟା, 4,500 ଉପରେ ଆକ୍ଟିଭ କେସ୍। କୋଭିଡ ପରିଚାଳନା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ଆମର ସେକେଣ୍ଡ ଫେଜ୍ର ସିରୋ ସର୍ଭେଲାନ୍ସ ଯେଉଁ ଆମେ କମ୍ୟୁନିଟି ରାଉଣ୍ଡ କରିଥିଲୁ, ସେଠି 1500 1600 ପାଖାପାଖି ସ୍ୟାମ୍ପଲ୍ କଲେକ୍ଟ କରାହେଇଥିଲା। ଆଣ୍ଡ ସେ ଭିତରେ ଏବେ ବି ଆମର ହାଇ ରିସ୍କ ଗ୍ରୁପ୍ ବାକି ଅଛି। ସୋ ସେକେଣ୍ଡ ଗ୍ରୁପ୍, ସେକେଣ୍ଡ ରାଉଣ୍ଡର ଯେଉଁ ଫର୍ଷ୍ଟ ଫେଜ୍ ରେଜଲ୍ଟ ଆସିଛି, ସେ ଭିତରେ ଆମେ ପାଇଛୁ କି ଆମର ସେଇ ଆଣ୍ଟିବଡି ପ୍ରିଭାଲେନ୍ସ ପାଖାପାଖି 5.15% ଅଛି। So that is showing very low prevalence of antibody. That means କି ଏବେ ପର୍ଯ୍ୟନ୍ତ ବି ଆମର Bhubaneswar one of the protected city ବଢ଼ିଆ ଆମେ ଯଦି କହିବା, ଏ ବଢ଼ିଆ ଅଛି। But because there is very less prevalence, so ଆମର ହାଇ ରିସ୍କ ବି ବଢ଼ି ଯାଉଛି କି ବହୁତ ଲୋକଙ୍କ ଭିତରେ ପ୍ରିଭାଲେନ୍ସ ନାହିଁ, ତାହେଲେ ଆମର ନୂଆ ନମ୍ବର ଅଫ୍ କେସେସ୍ ଅଧିକା ବଢ଼ି ପାରନ୍ତି।
ଆଉ ସେ ହିସାବରେ ହିଁ ଆମର ଟ୍ରେଣ୍ଡଟା ଯାଉଛି। ସୋ ଇନ୍ that context ଆମେ ଯେତେବେଳେ ସବୁ ଭୁବନେଶ୍ୱରବାସୀଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁ କି ସେମାନେ ଯେଉଁ ଆମର ସୋଶାଲ ଡିଷ୍ଟାନ୍ସିଂ ଗାଇଡ଼ଲାଇନ୍ ଅଛି ତାକୁ और କ୍ରିଟିକାଲ और ବହୁତ ଧ୍ୟାନରେ ତାକୁ ପାଳନ କରିବା କଥା, କି ସବୁବେଳେ ମାସ୍କ ପିନ୍ଧିବା କଥା, 2 ମିଟର ସୋଶାଲ ଡିଷ୍ଟାନ୍ସ ବନାଇବା କଥା, ପ୍ଲସ୍ ସବୁବେଳେ ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ୱାସିଂ କରିବା କଥା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଭୁବନେଶ୍ୱରରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱରରେ ବର୍ତ୍ତମାନ କରୋନା ହଟସ୍ପଟ ପୁଣି ଥରେ କମବ୍ୟାକ୍ କରିଛି ଏବଂ ପୁଣି ଥରେ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବରେ ବଢୁଛି, ସେପଟେ ସେରୋ ସର୍ଭେଲାନ୍ସ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଏବଂ କଣ ବର୍ତ୍ତମାନ ଖବର ଆସୁଛି ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ମୁଁ ଏଠି ଅବଗତ କରାଇବାକୁ ଚାହିଁବି ଯେ ଗତକାଲି ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ହୋଇଥିଲା ରାଜଧାନୀରେ, ତାର ମଧ୍ୟ ରିପୋର୍ଟ ଆସିସାରିଛି, ଯେଉଁଥିରେ କି ଦେଖାଯାଇଛି ଯେ ପ୍ରାୟ 5.115% ଲୋକଙ୍କର ଦେହରେ ଆଣ୍ଟିବଡି ହୋଇଛି, ତ ସେମାନେ ମଧ୍ୟ ଏକ୍ସପୋଜ ହୋଇଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରିବ, ଯେତେବେଳେ ପୂର୍ବ ଥର ଯେଉଁ ସର୍ଭେ କରାଯାଇଥିଲା, ଜୁଲାଇ ମାସ ଯେଉଁ ସର୍ଭେ କରାଯାଇଥିଲା, ଅର୍ଥାତ୍ ସେ ମାସକ ପୂର୍ବର ରିପୋର୍ଟ ଦେଖେଇଥିଲା, ସେଥିରେ ଥିଲା ମାତ୍ର 1.4% ଏବଂ ଗତକାଲି ଯେଉଁ ସର୍ଭେ ରିପୋର୍ଟ ଆସିଛି ତା ଥିଲା ଅଗଷ୍ଟ ମାସର, କାରଣ ଅଗଷ୍ଟ ମାସ ଯେଉଁ ସର୍ଭେ ହେଇଥିଲା ଗତକାଲି ତା ରିପୋର୍ଟ ଆସିଛି, ଅର୍ଥାତ୍ ମାତ୍ର 5% ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହୋଇଛି। କେଉଁଠି ନା କେଉଁଠି କୁହାଯାଇପାରିବ ଲୋକମାନଙ୍କୁ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଗତକାଲି ଯାହାକି ଯେ ବିଏମସି କମିଶନର ମଧ୍ୟ ଏ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି, କାରଣ ଦେଖନ୍ତୁ ରାଜଧାନୀରେ ବର୍ତ୍ତମାନ ଗୋଟେ ପ୍ରକାର ସ୍ଥିତି ଗମ୍ଭୀର ରହିଛି, କାରଣ ଗଞ୍ଜାମର ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିସାରିଛି, ଗତକାଲି ମଧ୍ୟ 2 ଅଙ୍କ ତଳକୁ ଆସିଛି। କିନ୍ତୁ ଦେଖନ୍ତୁ ରାଜଧାନୀରେ ପ୍ରତିଦିନ ସଂଖ୍ୟା ଢେର ବଢ଼ିଛି। ଖୋର୍ଦ୍ଧା ଜିଲ୍ଲାରେ ଗତକାଲି ଯେତେବେଳେ ପ୍ରାୟ 859 ଆସିଥିଲା, କେବଳ ଭୁବନେଶ୍ୱରରୁ ଆସିଥିଲା 550। ଆପଣ ଏଇ କ୍ରମରେ ଦେଖିବେ ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ ବର୍ତ୍ତମାନ 19,500 ଭଳି ଟପିଲାଣି, ସେତେବେଳେ ରାଜଧାନୀରେ ପ୍ରାୟ ରହିଛି ସଂଖ୍ୟା ବର୍ତ୍ତମାନ 12,400 ଭଳି ରହିଛି ରାଜଧାନୀରେ ସଂଖ୍ୟା। ଆଉ ସବୁଠୁ ଚିନ୍ତା କଲା ଭଳି ବିଷୟ ହେଉଛି ରାଜଧାନୀରେ ଆକ୍ଟିଭ କେସ୍ ବର୍ତ୍ତମାନ ପ୍ରାୟ 4200 ଭଳି ରହିଲାଣି, 4800 ଭଳି ରହିଲାଣି ଆକ୍ଟିଭ କେସ୍। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ସଂଖ୍ୟା ବର୍ତ୍ତମାନ ଯଦି କହିବା ରାଜଧାନୀରେ ହୁଏତ ଯାହା ବିଶେଷଜ୍ଞମାନେ କହୁଛନ୍ତି ଗୋଟେ ପିକ୍ ହେବାରେ ଲାଗିଛି ବର୍ତ୍ତମାନ ଖୋର୍ଦ୍ଧା ଏବଂ କଟକ, କାରଣ ଖୋର୍ଦ୍ଧା ପ୍ରତିଦିନ ରାଜ୍ୟରେ ଯେତିକି ସଂଖ୍ୟା ଆସୁଛି ପ୍ରାୟ 20% କଣ୍ଟ୍ରିବ୍ୟୁସନ ରହୁଛି ଖୋର୍ଦ୍ଧା ଜିଲ୍ଲାରୁ, ତାପରେ ରହୁଛି କଟକ। ଏଇ ଦୁଇଟି ଜିଲ୍ଲା ଯେହେତୁ ବର୍ତ୍ତମାନ କୁହାଯାଉଛି ପିକ୍ରେ ରହୁଛି, ତେଣୁ ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ଦେଖିବା ସେରୋ ସର୍ଭେ ଯେହେତୁ ରିପୋର୍ଟ ଆସିସାରିଛି, ତେଣୁ ଏଇ ପ୍ରତିଶତକୁ ଦେଖିଲେ ନିଶ୍ଚିତ ଭାବେ ଏଟା ଗୋଟେ ଚିନ୍ତା ବଢ଼ାଇଲା ଭଳି ବିଷୟ। କାରଣ ଏତେ ଦେଖନ୍ତୁ ଯେତେବେଳେ ଗଞ୍ଜାମରେ ଯେଉଁ ସର୍ଭେ ହେଇଥିଲା ପାଖାପାଖି 31.5% ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହୋଇଥିଲା, ଯାହାକି ଗୋଟେ ଆଶ୍ୱସ୍ତିକର ଖବର ଥିଲା। ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ଗଞ୍ଜାମର ସ୍ଥିତି ମଧ୍ୟ ଯେହେତୁ ଲୋକଙ୍କ ଦେହରେ ଆଣ୍ଟିବଡି କ୍ରିଏଟ୍ ହେଇଛି, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁଭଳି ଭାବେ ବଢ଼ି ଚାଲିଛି ସଂଖ୍ୟା, ପ୍ରତିଦିନ ଶହ ଶହ ସଂଖ୍ୟା ଆସୁଛି, କାରଣ ଗତକାଲି ମଧ୍ୟ 550 ଆସିଛି। ଏହି ସଂଖ୍ୟା ଦେଖିଲେ 12,500 କ୍ରସ୍ କରିସାରିଛି, କିନ୍ତୁ ଲୋକମାନେ ଦେଖାଉଛି ସେମାନେ ଯେତିକି ନିୟମ କୋଭିଡ ନିୟମ ମାନିବା କଥା ମାନୁନାହାନ୍ତି, ଯାହାକି ସରକାର ସ୍ତରରେ କୁହାଯାଉଛି, ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି।
ଅଜେଶ, ଆଉ ଗୋଟିଏ ଦିଗ ରହୁଛି, ଯେତେବେଳେ ଗଞ୍ଜାମରେ ସ୍ଥିତି ଅଣାୟତ୍ତ ହେଉଥିଲା ସେଇ ସମୟରେ ଗଞ୍ଜାମରେ କଟକଣାକୁ ଆହୁରି କଠୋର କରାଯାଉଥିଲା, କିନ୍ତୁ ଭୁବନେଶ୍ୱର କେସ୍ରେ ଦେଖନ୍ତୁ ବର୍ତ୍ତମାନ ମାର୍କେଟ ଖୋଲିଗଲାଣି, ଲୋକମାନେ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି, ଆଉ ଏଭଳି ସ୍ଥିତିରେ ଭୁବନେଶ୍ୱରରେ ସ୍ଥିତି ଅଣାୟତ୍ତ ହେବା ସରକାରଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ?
ନିଶ୍ଚିତ ଭାବେ ଦେଖନ୍ତୁ ଯେତେବେଳେ ଗଞ୍ଜାମରେ ଯେତେବେଳେ ସ୍ଥିତି ସଙ୍ଗୀନ ଥିଲା, ହଜାର ହଜାର କେସ୍ ପ୍ରତିଦିନ ପାଖାପାଖି 700 ମଧ୍ୟ ଟପୁଥିଲା, ଏଭଳି ଦିନ ଥିଲା, କିନ୍ତୁ ଦେଖାଯାଇଥିଲା ସ୍ଥିତି ସମ୍ପୂର୍ଣ୍ଣ ସରକାର ସେଠି ସମ୍ପୂର୍ଣ୍ଣ କଳ ଲଗେଇଥିଲେ ଏବଂ ଯଦି କହିବା କଟକଣା ଯୋଗୁଁ ହିଁ ନିୟମ ସେଠାରେ ଲୋକମାନେ ମଧ୍ୟ ନିୟମ ମାନିଥିଲେ, ଯାହାକି ସେଠାକାର ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ କରିଛନ୍ତି, ତାଦ୍ୱାରା କି ସେଠି ନିୟନ୍ତ୍ରଣକୁ ଅଣାଯାଇପାରିଲା। କିନ୍ତୁ ରାଜଧାନୀରେ ଆପଣ ଦେଖନ୍ତୁ ଯେହେତୁ ଅନଲକ୍ 4 ଜାରି ହୋଇସାରିଛି, ସମ୍ପୂର୍ଣ୍ଣ କୋହଳ କରାଯାଇଛି, କରିଗଲେ ଦୋକାନ ବଜାରଠୁ ଆରମ୍ଭ କରି ଗାଡ଼ି ଚଳାଚଳ ସବୁକିଛି କୋହଳ ସରିଯାଇଛି। କିନ୍ତୁ ବର୍ତ୍ତମାନ ଯାହା କେବଳ ରହିଛି ଲୋକଙ୍କ ଉପରେ ନିର୍ଭର କରୁଛି ଯେ ଲୋକମାନେ କେତେ ସଚେତନ ହେବେ, କାରଣ ଯାହାକି କୋଭିଡ ନିୟମ ରହିଛି ଯେ ଲୋକମାନେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ଅବଲମ୍ବନ କରିବେ, ଯାହା ବି କୋଭିଡ ନିୟମ ରହିଛି ମାନିବେ। କିନ୍ତୁ ଦେଖାଯାଉଛି ଲୋକମାନେ ଯେହେତୁ ସମ୍ପୂର୍ଣ୍ଣ କଟକଣା କୋହଳ ସରିଛି, କିନ୍ତୁ ଲୋକମାନେ ସେଇ ଅନୁପାତରେ ମାନୁନାହାନ୍ତି, ଯାହାକି ନିଶ୍ଚିତ ଭାବେ ଏଟା ଗୋଟେ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ଏବଂ ଯାହା ଜିଲ୍ଲା ପ୍ରଶାସନ ବା ଭୁବନେଶ୍ୱର କହିବା ବିଏମସି ପାଇଁ ମଧ୍ୟ ବଡ଼ ଆହ୍ୱାନ ହେବ ଏଇ କଟକଣା ବର୍ତ୍ତମାନ ଏଇ ଯେଉଁ ସ୍ଥିତିକୁ ରୋକିବା ପାଇଁ। କାରଣ ଲୋକମାନେ ଯାହା ବି ଯଦି କହିବା ବିଶେଷଜ୍ଞମାନେ ହୁଅନ୍ତୁ କିମ୍ବା ସରକାର ସ୍ତରରେ ବାରମ୍ବାର ସେମାନେ କହୁଛନ୍ତି କେବଳ ସରକାର ହିଁ ବ୍ୟବସ୍ଥା କରିବେ, ଯଦି ଲୋକମାନେ ନ ମାନନ୍ତି ତାହେଲେ ବ୍ୟବସ୍ଥାର କୌଣସି ସ୍ପଷ୍ଟ ଯଦି ସେମାନେ ନ ମାନିବେ ତାହେଲେ କୌଣସି ସମସ୍ୟାର ସୁଧାର ଆସିପାରିବ ନାହିଁ। ଏଇଭଳି ସ୍ଥିତିକୁ ଆମେ ଯଦି ଦେଖିବା ଭୁବନେଶ୍ୱର ଯେହେତୁ ସଂଖ୍ୟା ଆପଣ ଦେଖନ୍ତୁ ପ୍ରତିଦିନ ଯଦି ଲଗାତାର ଭାବେ ଦେଖିବେ 20 ଦିନ ହେବ ପ୍ରତିଦିନ ବଢ଼ିବାରେ ବର୍ତ୍ତମାନ ଲାଗିଛି। ଖୋର୍ଦ୍ଧାରେ ଯେଭଳି ରହୁଛି ଭୁବନେଶ୍ୱର ମଧ୍ୟ ତାର ପ୍ରାୟ 60% କି 70% ରହୁଛି କେବଳ ଭୁବନେଶ୍ୱରରୁ। ନିଶ୍ଚିତ ଭାବେ କୁହାଯାଇପାରିବ ଏଟା ଗୋଟେ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ରହିଛି, ଯେହେତୁ ସେରୋ ସର୍ଭେ ଉପରେ ଯାଇ ଗୋଟେ ସମସ୍ତଙ୍କ ନଜର ରହିଥିଲା, ହୁଏତ ଯଦି ଅଗଷ୍ଟ ମାସରେ ହୁଏତ କିଛି ଅଧିକ ଲୋକଙ୍କର ଆଣ୍ଟିବଡି ଡେଭଲପ୍ ହୋଇଥିବ ଗୋଟେ ଆଶ୍ୱସ୍ତିକର ଖବର ଆସିଥାନ୍ତା, କିନ୍ତୁ ଯେହେତୁ ଅତି କମ୍ ପ୍ରତିଶତ ଲୋକଙ୍କ ଦେହରେ ଆଣ୍ଟିବଡି ହୋଇଛି, ନିଶ୍ଚିତ ଭାବେ କୁହାଯାଇପାରିବ ଆଗାମୀ ଦିନରେ ମୁକାବିଲା ପାଇଁ ପ୍ରଶାସନ ପାଇଁ ନିଶ୍ଚିତ ଭାବେ ଗୋଟେ ବଡ଼ ଆହ୍ୱାନ ହେବ ଏବଂ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନତା ବର୍ତ୍ତମାନ ରହିବା ଜରୁରୀ। କାରଣ ଆମେ ଦେଖିଛୁ ମାର୍କେଟ ହେଉ କିମ୍ବା ଟ୍ରାଫିକ୍ ହେଉ, ଅନେକ ଲୋକମାନେ କିଛି ମାସ୍କ ପିନ୍ଧୁନାହାନ୍ତି। ଯେଉଁଭଳି ଭାବେ ଯାହା ରହିଛି କଟକଣା ଦୃଷ୍ଟିରୁ ଯାହା ବି ମାନିବା କଥା ଏଭଳି ବି ମାନୁନଥିବା ମଧ୍ୟ ନଜର ରହୁଛି। କିନ୍ତୁ ଏଇ ଦୃଷ୍ଟିରୁ ଯଦି କହିବା, ଯେହେତୁ ଆଗକୁ ସ୍ଥିତି ମଧ୍ୟ ଯେଭଳି ଭାବେ ବଢ଼ି ଚାଲିଛି, ହୁଏତ ଆଗକୁ ଏହି ସ୍ଥିତି ଆହୁରି ମଧ୍ୟ ବଢ଼ିପାରେ। କାରଣ 12,500 ଭଳି ସଂଖ୍ୟା ହେଲାଣି, ଆଗକୁ ମଧ୍ୟ ଆହୁରି ଢେର ବଢ଼ିପାରେ। ବର୍ତ୍ତମାନ ଯଦି କହିବା ଭୁବନେଶ୍ୱରରେ, ଏହି ଦୃଷ୍ଟିରୁ ଦେଖିଲେ କେବଳ ଗୋଟେ ଜିନିଷ କୁହାଯାଇପାରିବ, ଲୋକମାନେ ଯେଉଁଭଳି ଭାବେ ସଚେତନ ହେଉଛନ୍ତି ତାଠୁ ଅଧିକ ବର୍ତ୍ତମାନ ସଚେତନତା ହେବାର ଆବଶ୍ୟକତା ରହିଛି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ଅଜେଶ, ଆଉ ଗୋଟିଏ ରହୁଛି ପ୍ରଶ୍ନ ଯେ ଲୋକମାନଙ୍କର ସଚେତନତା ବର୍ତ୍ତମାନ ନିହାତି ଆବଶ୍ୟକ ରହୁଛି କରୋନାକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ସେପଟେ ପ୍ରଶାସନ ମଧ୍ୟ ଲୋକମାନଙ୍କ ଉପରେ ନଜର ରଖିବାର ଆବଶ୍ୟକତା ରହୁଛି, କାରଣ ଯେହେତୁ ମାର୍କେଟ ଖୋଲିଗଲାଣି, ତେଣୁ ମାସ୍କ ପିନ୍ଧିବା ଆରମ୍ଭ କରିକି ସାର୍ବଜନୀନ ସ୍ଥାନରେ ଛେପ ପକାଇବା ହେଉ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ହେଉ, ସେ କ୍ଷେତ୍ରରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ଅଞ୍ଚଳରେ ଅଧିକ ଭିଡ଼ ରହେ, ସେ ଅଞ୍ଚଳରେ ପ୍ରଶାସନ କିଭଳି ଭାବରେ ନଜର ରଖୁଛି, ଚେକିଂ ବ୍ୟବସ୍ଥା ବର୍ତ୍ତମାନ କେମିତି ରହିଛି ଭୁବନେଶ୍ୱରରେ ଖାସ କରିକି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ଯେଭଳି ଭାବେ ଏଇ ଆପଣ ଯଦି ଦେଖିବେ ପ୍ରାୟ ଅଗଷ୍ଟ 10 ତାରିଖ ପରଠୁ ରାଜ୍ୟରେ ଟେଷ୍ଟିଂ ଢେର ବଢ଼ି ସାରିଛି। କାରଣ ବର୍ତ୍ତମାନ ପ୍ରତିଦିନ 50,000 ପାର କରୁଛି, ଏଭଳିକି କିଛି ଦିନ ମଧ୍ୟ ସଂଖ୍ୟା 70,000କୁ ମଧ୍ୟ ଯାଇଥିଲା। କିନ୍ତୁ ଯେତେବେଳେ ଟେଷ୍ଟିଂ ସଂଖ୍ୟା ବଢ଼ୁଛି, ରାଜଧାନୀ କଥା କହିବା, ଯେଉଁ ଯେଉଁ ଜିଲ୍ଲା ବର୍ତ୍ତମାନ ସମ୍ବେଦନଶୀଳ ସ୍ଥାନ ରହିଛି, ଯେଉଁଠାରେ ଅଧିକ ବଢ଼ୁଛି, ସେଠାରେ ଟେଷ୍ଟିଂକୁ ମଧ୍ୟ ବଢ଼ାଯାଇଛି। କିନ୍ତୁ ଆଉ ଏକ ବଡ଼ କଥା ହେଉଛି ଯେଭଳି ଭାବେ ଆପଣ କହୁଥିଲେ, ଦେଖନ୍ତୁ ବର୍ତ୍ତମାନ ଆପଣ ପରିବା ମାର୍କେଟ କୁହନ୍ତୁ, ଯେଉଁଟା ସାର୍ବଜନୀନ ସ୍ଥାନ ଗୁଡ଼ିକ ରହିଛି, ପରିବା ମାର୍କେଟ କଥା କୁହନ୍ତୁ, ନର୍ମାଲ ମଲ୍ ବର୍ତ୍ତମାନ ଖୋଲି ସାରିଛି, ହୋଟେଲ ରେଷ୍ଟୁରାଣ୍ଟ ସବୁ ବର୍ତ୍ତମାନ କହିବା ସମ୍ପୂର୍ଣ୍ଣ ଭାବେ କଟକଣା କୋହଳ ସରିଛି। କେବଳ କିଛି ରାଜନୈତିକ ହଉ ସାମାଜିକ ସମାବେଶ ବା କାର୍ଯ୍ୟକ୍ରମକୁ ଛାଡ଼ିକି ଆଉ ସମ୍ପୂର୍ଣ୍ଣ କହିବା ବର୍ତ୍ତମାନ କୋହଳ ସରିଛି। ଯେହେତୁ ଅନଲକ୍ 4 ଜାରି ହୋଇସାରିଛି, ନିଶ୍ଚିତ ଭାବେ ସଂଖ୍ୟା ଯେଭଳି ଭାବେ ବର୍ତ୍ତମାନ କେବଳ ଯଦି କହିବା ଭୁବନେଶ୍ୱର ନୁହେଁ କିମ୍ବା ଖୋର୍ଦ୍ଧା ଜିଲ୍ଲା ନୁହେଁ, କଟକ ସହିତ ଅନ୍ୟ କିଛି ରାଜ୍ୟରେ ବର୍ତ୍ତମାନ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ସଂଖ୍ୟା ବର୍ତ୍ତମାନ ଚିନ୍ତାଜନକ ରହିଛି। କିନ୍ତୁ ଯେହେତୁ ଏଠି କହିବା, ଯେହେତୁ ଭୁବନେଶ୍ୱର କଥା କହିବା, ରାଜଧାନୀ ଏକ ପ୍ରମୁଖ ସ୍ଥାନ, ଏଠାକୁ ବଢ଼ିବାର ଆଉ ଏକ କାରଣ ବୋଲି କୁହାଯାଉଛି ଯେହେତୁ ଏଠାକୁ ବିଭିନ୍ନ ସ୍ଥାନରୁ ବିଭିନ୍ନ ଲୋକମାନେ ମଧ୍ୟ ଆସୁଛନ୍ତି। କାରଣ ପ୍ରତିଦିନ ତାଙ୍କର କୌଣସି କାମ ପାଇଁ ଏଠାକୁ ସେ ଆପଣ କୁହନ୍ତୁ ଯଦି କହିବା ଆଳୁଗଦି କଥା କୁହନ୍ତୁ କିମ୍ବା ଭୁବନେଶ୍ୱର ଯଦି ଯେହେତୁ ଲୋକସଭା ଭବନ ରହୁଛି କିମ୍ବା ସରକାରୀ କାମରେ ହେଉ କିମ୍ବା ଘରୋଇ କାମରେ ହେଉ, ଯେହେତୁ ବିଭିନ୍ନ ଅଫିସ ରହୁଛି, ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ରହୁଛି, ତେଣୁ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଏଠାକୁ ପ୍ରତିଦିନ ଆସୁଛନ୍ତି, ଯାହାକି ଏଠାରେ ରାଜଧାନୀର ବଢ଼ିବାର ଏଟା ଆଉ ଏକ କାରଣ ବୋଲି ମଧ୍ୟ ବାରମ୍ବାର କୁହାଯାଉଛି। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ଯେହେତୁ ସାର୍ବଜନୀନ ସ୍ଥାନରେ ଯେତେବେଳେ ଲୋକମାନେ ବାହାରକୁ ଯାଉଛନ୍ତି ସେହି ସମୟରେ ବାରମ୍ବାର କି କୁହାଯାଉଛି, ଯାହା ଗତ ପରଦିନ ମଧ୍ୟ ଡିଏମ୍ଇଟି ଆମକୁ ମଧ୍ୟ ସୂଚନା ଦେଇଥିଲେ ଯେ ଲୋକମାନେ ଦେଖାଯାଉଛି ଯାହା ତାଙ୍କର ସ୍ପଷ୍ଟ ଭାବେ ଯାହା ଚିତ୍ର ମଧ୍ୟ ସରକାରଙ୍କ ପାଖରେ ଯାହା ପହଞ୍ଚୁଛି ଯେ ଲୋକମାନେ ନିୟମ ମାନୁନାହାନ୍ତି, ମାସ୍କ କିଛି ଲୋକ ମାସ୍କ ପିନ୍ଧୁନାହାନ୍ତି, ଯାହାକି ଅତି ଜରୁରୀ କଥା ରହିଛି। ଯେଉଁ ସାମାଜିକ ଦୂରତା 2 ଗଜ ରହିଛି ତାହା ମଧ୍ୟ ଲୋକମାନେ ପାଳନ କରୁନାହାନ୍ତି। ଏଭଳିକି ଅନାୟାସରେ ଲୋକମାନେ କୌଣସି କାମ ନଥାଇ ମଧ୍ୟ ବାହାରେ ମଧ୍ୟ ବୁଲାବୁଲି କରୁଛନ୍ତି।
ନିଶ୍ଚିତ ଭାବରେ ଅଜେଶ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଏଭଳି ସ୍ଥିତିରେ ବର୍ତ୍ତମାନ ଲୋକମାନଙ୍କୁ ନିଜକୁ ଅଧିକ ସଚେତନ ହେବାକୁ ପଡ଼ିବ, କାରଣ କରୋନାକୁ ନେଇକି ଅନେକ ମାସ ବର୍ତ୍ତମାନ ବିତିଗଲାଣି ଏବଂ ଏହି ମାସ ଭିତରେ ଲୋକମାନେ ଅନେକ ଶିକ୍ଷା ପାଇଛନ୍ତି। ବର୍ତ୍ତମାନ ସମୟ ଆସିଛି ନିଜକୁ ନିଜ ସଚେତନ ହେବାର। ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି। ଭୁବନେଶ୍ୱରରେ ବର୍ତ୍ତମାନ ସ୍ଥିତି କେଉଁଭଳି ଭାବରେ ରହିଛି ଏବଂ କିଭଳି ଭାବରେ ଚେକିଂ ଏବଂ କରାଯାଉଛି ପୋଲିସ ଏବଂ ପ୍ରଶାସନ ତରଫରୁ, ସେ ବାବଦରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଜୁନ୍ ମାସରୁ ଆରମ୍ଭ ହେଉଥିବା ସାପ୍ତାହିକ ସଟ୍ଡାଉନ୍ ସମାପ୍ତ ହୋଇଛି। ଆଜି ପ୍ରାୟ 3 ମାସ ପରେ ଶନିବାର ଦୋକାନ ବଜାର ଖୋଲିଛି। ବଜାରରେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେପଟେ ଧୀରେ ଧୀରେ ବାଲେଶ୍ୱରରେ କରୋନା ସ୍ଥିତିରେ ସୁଧାର ଆସୁଛି। ଗତ ଅଗଷ୍ଟ ମାସଠାରୁ ଅଧିକାଂଶ ସମୟରେ 100 ଉପରେ ପଜିଟିଭ୍ ଆସୁଥିବା ବେଳେ ଗତକାଲି ପଜିଟିଭ୍ ସଂଖ୍ୟା ହ୍ରାସ ପାଇ 9ରେ ପହଞ୍ଚିଛି। ଜିଲ୍ଲାବାସୀଙ୍କ ପାଇଁ ଏହା ବେଶ ଆଶ୍ୱସ୍ତି ଆଣିଦେଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ବାଲେଶ୍ୱରକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପଜିଟିଭ ସଂଖ୍ୟାରେ ହ୍ରାସ ପାଇବା ଗୋଟେ ଆଶ୍ୱସ୍ତିକର ବିଷୟ, ଜିଲ୍ଲାବାସୀଙ୍କୁ ସହରବାସୀଙ୍କୁ ବେଶ ଆଶ୍ୱସ୍ତି କରିଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆଶ୍ୱସ୍ତି ହେବା ସହ ଅଧିକ ସଚେତନତା, ଅଧିକ ଆୱାରନେସ୍, ଅଧିକ ସଚେତନ ହେବାର ବି ଆବଶ୍ୟକତା ରହିଛି। କେମିତି ବର୍ତ୍ତମାନ ଦେଖୁଛନ୍ତି, ମାର୍କେଟ ଯେହେତୁ ଖୋଲିଗଲାଣି, ଲୋକଙ୍କ ଭିତରେ କେତେ ସଚେତନତା ରହିଛି, କଣ ବର୍ତ୍ତମାନ ସ୍ଥିତି କହୁଛି ସେଠାରେ?
ନିଶ୍ଚିତ ଭାବରେ ସୁବିଧା ଦେଖନ୍ତୁ, ଯୋଉ ଦେଖିବା ଯୋଉ ପଜିଟିଭ ସଂଖ୍ୟା ଯୋଉ ଗତ ଅଗଷ୍ଟ ମାସରେ ଦେଖିବା 2000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିଲେ। କାରଣ ଅଗଷ୍ଟ ଆରମ୍ଭ ବେଳକୁ 1000 ମାତ୍ର ପଜିଟିଭ ଥିଲେ ଜିଲ୍ଲାରେ, କିନ୍ତୁ ତାପରେ କ୍ରମାଗତ ବଢ଼ିଥିଲା, ବର୍ତ୍ତମାନ ସଂଖ୍ୟା 4000 ପହଞ୍ଚି ଯାଇଛି। କିନ୍ତୁ ସବୁ ଭିତରେ ଯଦି ଦେଖିବା, କ୍ରମାଗତ ଯେତେବେଳେ 100 ଉପରକୁ ଆସୁଥିଲା ବା 50, 60, 70, 80 ଏଭଳି ଭାବରେ ପଜିଟିଭ ସଂଖ୍ୟା ଆସୁଥିଲା, ସେ ଜାଗାରେ ଗତକାଲି ମାତ୍ର 9ଟି ପଜିଟିଭ କେସ୍ ଆସିଛି। ଯଦି ବା ସ୍ୱାବ୍ କଲେକ୍ସନ ସମାନ ଭାବରେ ରହିଛି, କିନ୍ତୁ ପଜିଟିଭର ଯେଉଁ ସଂଖ୍ୟା ରହିଛି ସିଏ ମାତ୍ର 9ରେ ପହଞ୍ଚିଯାଇଛି। ଇଏ ଗୋଟେ ନିଶ୍ଚିତ ଆଶ୍ୱସ୍ତିର ବିଷୟ ରହିଛି। କିନ୍ତୁ ଯେଉଁ ମାର୍କେଟ ଖୋଲିବା କଥା କହିଲେ, ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ଯେ ବର୍ତ୍ତମାନ ଯେହେତୁ ସକାଳ ସମୟ ରହିଛି, ତେବେ ଲୋକଙ୍କର ବେଶୀ ଭିଡ଼ ଦେଖିବାକୁ ଯାଉନାହିଁ। ଦୁଇଟି କଥା ଯଦି ଆମେ ଦେଖିବା, ପ୍ରଥମ ହେଉଛି ସଟଡାଉନ ପ୍ରାୟ ଜୁନ୍ ମାସଠୁ ଯେଉଁ ସଟଡାଉନ ଲାଗୁ ହୋଇଥିଲା, ସେ ଜୁନ୍ ମାସଠୁ ସଟଡାଉନ ପରେ ପ୍ରାୟ 3 ମାସ ପରେ ଆଜି ଦୋକାନ ବଜାର ଖୋଲିଛି। ଦୋକାନ ବଜାର ଯୋଉ ଶନିବାର ଏବଂ ରବିବାରରେ ଖୋଲିଛି, କାରଣ ପୂର୍ବରୁ 3 ମାସ ହେବ ସାପ୍ତାହିକ ସଟଡାଉନ ରହୁଥିଲା, ଦୋକାନ ବଜାର ବନ୍ଦ ରହୁଥିଲା, କିନ୍ତୁ ବର୍ତ୍ତମାନ ଦୋକାନ ବଜାର ଖୋଲିଛି। ଏବଂ ଅନ୍ୟପଟେ ଦେଖିବା, ରାତି ପ୍ରାୟ 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲି ପାରୁଛି। ତେଣୁ ସେଥିପାଇଁ ମଧ୍ୟ ସକାଳେ ଏତେ ଗହଳି ଦେଖିବାକୁ ମିଳୁନି ଦୋକାନ ବଜାରରେ। କିନ୍ତୁ ସବୁ ଭିତରେ ବି ଯୋଉ କଥା କହିଲେ, ଯଦି ଦେଖିବା ଯୋଉ ନିୟମ ମାନିବା କଥା, ଅଧିକାଂଶ ଲୋକ ନିୟମ ମାନୁଛନ୍ତି ଆମେ କହିପାରିବା। କାରଣ ମାସ୍କ କଥା ଯଦି ଦେଖିବା, ଯୋଉଭଳି ପ୍ରଥମେ ପ୍ରଥମେ ଦେଖିବାକୁ ମିଳୁଥିଲା ବଜାରରେ, ବର୍ତ୍ତମାନ ସେ ଚିତ୍ର ନାହିଁ, କାରଣ ଅଧିକାଂଶ ଲୋକେ ମାସ୍କ ପିନ୍ଧି ହିଁ ଘରୁ ବାହାରୁଛନ୍ତି। ପ୍ରାୟ ସମସ୍ତେ ମାସ୍କ ପିନ୍ଧୁଛନ୍ତି ଦେଖିବାକୁ ମିଳୁଛି। ଏବଂ ଯୋଉ ସୋସିଆଲ ଡିଷ୍ଟାନ୍ସ କଥା କହିଲେ, ଦୋକାନୀମାନେ ମଧ୍ୟ ବେଶ ସତର୍କ ହେଇଛନ୍ତି, ବେଶ ସଚେତନ ମଧ୍ୟ ହେଇଛନ୍ତି। ଗ୍ରାହକ ହୁଅନ୍ତୁ ବା ଦୋକାନ ହୁଅନ୍ତୁ, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ କରିବା, ଦୋକାନୀରେ ଭିଡ଼ ନ କରିବା, ଏଥିପ୍ରତି ମଧ୍ୟ ବେଶ ଧ୍ୟାନ ଦେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଆମେ କହିପାରିବା ଲୋକଙ୍କ ଭିତରେ ଗୋଟିଏ ସଚେତନତା ଆସିଯାଇଛି ଏଇ ଯୋଉ କୋଭିଡ ମୁକାବିଲା ନେଇ ବା ଏଇ ଯୋଉ କୋଭିଡ କ୍ଷେତ୍ରରେ ଯୋଉ ପ୍ରକାର ସାବଧାନତା ଅଛି ତାକୁ ନେଇ ପ୍ରାୟ ଦେଖିବା ଯେ ଅନେକ ଲୋକଙ୍କ ଭିତରେ ସଚେତନତା ରହିଛି। ତେବେ ଆମେ କଥା ହେବୁ ମଧ୍ୟ, ସାର୍ ଟିକେ ପଚାରି ବୁଝିବୁ, ବର୍ତ୍ତମାନ ଟିକେ ପଚାରି ବୁଝିବୁ, ଏଇ ଯୋଉ ଶନିବାର ରବିବାର ପରେ ଯୋଉ ବର୍ତ୍ତମାନ ଖୋଲିଛି ଦୋକାନ 3 ମାସ ପାଖାପାଖି ପରେ, ଏବେ କେମିତି କଣ ବ୍ୟବସାୟ ହଉଛି, ଲୋକ କେତେ ଗ୍ରାହକ ଆସୁଛନ୍ତି, କେମିତି ଆପଣ ଯୋଉ ପ୍ରିକସନ ସବୁ ନେଉଛନ୍ତି?
ଦେଖନ୍ତୁ, ଆଗ ଭଳିଆ ଯେମିତି ସଟଡାଉନ୍ ହେଉଥିଲା, ସଟଡାଉନ୍ ହେଲେ 2 ଦିନ ମାର୍କେଟ ବନ୍ଦ ରହୁଥିଲା, ମାର୍କେଟ ବନ୍ଦ ହେଲେ ଅଧିକ ଗହଳି ହେଉଥିଲା। ତ ଏବେ ଯେଉଁ ସଟଡାଉନଟା ବନ୍ଦ କରିଦିଆହେଲା, ତାପରେ ଏବେ ସଟଡାଉନରେ ଲୋକ ଯେଉଁ 2 ଦିନ ପାଇଁ ମାର୍କେଟିଂ କରୁଥିଲେ ସେଟାକୁ ଏବେ କମିଯାଇଛି। କମିବାକୁ ଏବେ 2 ଦିନ ଆଉ ଏକ୍ସଟ୍ରା 2 ଦିନ ଯେଉଁ ଶନିବାର ରବିବାରଟା ରହୁଛି ସେଟାରେ କରିଦେଉଛନ୍ତି। ତାପରେ ଲୋକଙ୍କ ଗହଳି ଟିକେ କମିଯାଇଛି। ଆଉ ସୋମବାର, ଶୁକ୍ରବାର, ସୋମବାରଟା ପ୍ରବଳ ଭିଡ଼ ହେଉଥିଲା। ତାପରେ ଏବେ ସେ ଗହଳି ନାହିଁ, ପୁରା ଫାଙ୍କା ଅଛି।
ଏବେ ଯୋଉ ଦୋକାନୀ ମାନେ ଆସୁଛନ୍ତି, ଯୋଉ ଗ୍ରାହକ ମାନେ ଆସୁଛନ୍ତି ଆପଣମାନଙ୍କ ପାଖକୁ, କେମିତି ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ କଥା, ଏସବୁ କଥା କେମିତି ଦେଖୁଛନ୍ତି, ସେମାନେ ପାଳନ କରୁଥିବା, ଆପଣ କେତେ ନିୟମ ମାନୁଛନ୍ତି?
ହଁ, ଦେଖନ୍ତୁ, ଦୋକାନୀଙ୍କ କର୍ତ୍ତବ୍ୟ ହେଉଛି, ସେମାନେ କହୁଛନ୍ତି ସୋସିଆଲ ଡିଷ୍ଟାନ୍ସ କରନ୍ତୁ ଆଉ ମାସ୍କ ପିନ୍ଧନ୍ତୁ, ଗ୍ରାହକଙ୍କୁ କହୁଛନ୍ତି। ତ ତାପରେ ଲୋକ ବି ନିଜେ ସଚେତନ ହେଲେଣି। ଆଉ ସଚେତନ ହେବା ଦ୍ୱାରା ଲୋକ ବି ନିଜକୁ ନିଜେ ଜଗୁଛନ୍ତି ଆଉ ମାର୍କେଟ ବି ଦେଖୁଛନ୍ତି, ଯୋଉଠି ଗହଳି ସ୍ଥାନ ସେଠି ଫାଙ୍କା ବି ରହୁଛନ୍ତି। ଏମିତି ସମସ୍ତେ ମାନିଛନ୍ତି।
ମାନୁଛନ୍ତି। ଟିକେ କଥା ହେବା ସାର୍, ଯୋଉ ମାର୍କେଟ ଆପଣ ଆସୁଛନ୍ତି, କେତେ କଣ ନିୟମ ଲୋକ ମାର୍କେଟ ଯୋଉ ଆସୁଛନ୍ତି ସାର୍, କେତେ ନିୟମ ଲୋକ ମାନୁଥିବାର ଦେଖୁଛନ୍ତି, ଆପଣ କେତେ ନିୟମ ମାନୁଛନ୍ତି, ଏଇ ଯୋଉ କୋଭିଡ ନିୟମ କେମିତି ପାଳନ ହଉଛି?
ବର୍ତ୍ତମାନ ଆକ୍ଚୁଆଲି ମାନେ ଆମର କୋଭିଡ-19 ପାଇଁ ବର୍ତ୍ତମାନ ଦେଶ ଯେମିତିକା ଚାଲିଛି ବା ରାଜ୍ୟ ଯେମିତି ଚାଲିଛି, ବର୍ତ୍ତମାନ ଭଲ ଭାବରେ ଚାଲିଛି। ଲୋକମାନେ ବହୁତ ମାନୁଛନ୍ତି। ଲୋକମାନେ ବିଶେଷ କରି ମାନେ ବୟସ୍କ ଲୋକମାନେ, ମୋ ବୟସ ଲୋକମାନେ, ଆମେମାନେ ବହୁତ ଆସୁଛୁ। କିନ୍ତୁ ପରିବାଟାକୁ ଆଣି ନ ଆଣିଲେ ଚଳିବ ବା ଅନ୍ୟ କିଛି ଜିନିଷ ନ ଆଣିଲେ ଚଳିବ, ସେପାଇଁ ଆମେ ଆସୁଛୁ। କିନ୍ତୁ ବହୁତ ମାନୁଛନ୍ତି। କିନ୍ତୁ ଯୁବବର୍ଗ ମଧ୍ୟ ମୁଁ ଲକ୍ଷ୍ୟ କରୁଛି, ଯୁବବର୍ଗ ମଧ୍ୟ ବହୁତ ମାନୁଛନ୍ତି, ବହୁତ ମାନେ ଦେଖୁଛନ୍ତି, ବହୁତ ଦେଖୁଛନ୍ତି। ଆଉ ବିଶେଷ କରି ଆଜି ମାନେ ଶନିବାର ରବିବାର, ଆଫ୍ଟର 3 ମନ୍ଥସ୍, 3 ମାସ ପରେ ଆଜି ଶନିବାର ରବିବାର, ସଟରଡେ ସଣ୍ଡେ ଖୋଲୁଛି। କିନ୍ତୁ ରାସ୍ତାରେ ଏତେ ଲୋକ ସମାଗମ ନାହିଁ। ଏତେ ଲୋକମାନେ ଲୋକ ସେଇପାଇଁ ମୋ ଜଣାପଡୁଛି ଲୋକମାନେ ବହୁତ ସତର୍କ ଅଛନ୍ତି। ହଁ।
ଯେଉଁଭଳି ଶୁଣୁଥିଲେ ପ୍ରତିକ୍ରିୟା ଯେ ଲୋକମାନଙ୍କ ଭିତରେ ସଚେତନତା ଆସିଲାଣି, ଆମେ ମଧ୍ୟ ଦେଖୁଛୁ। ସାର୍, ଆଉ ଗୋଟେ କଥା ହଉଛି, ଯେତେବେଳେ ଦୋକାନରେ ପହଞ୍ଚୁଛନ୍ତି, ଭିଡ଼ ହବା କଥା ହଉ ବା ମାସ୍କ ପିନ୍ଧିବା କଥା ହଉ, ଏସବୁ କ୍ଷେତ୍ରରେ କେତେ ପାଳନ ହଉଛି, ଆପଣ କେତେ ପାଳନ କରୁଛନ୍ତି, ଲୋକ କେତେ ପାଳନ କରୁଛନ୍ତି?
ନା, ଆକ୍ଚୁଆଲି ମାସ୍କ ପିନ୍ଧିବା କଥା କରିବା, ଲୋକମାନେ ଭଲ ଭାବରେ ଇଏ କରୁଛନ୍ତି। ପ୍ରାୟ ମାନେ 100% ଲୋକ ମାସ୍କ ୟୁଜ୍ କରୁଛନ୍ତି। ସେମିତିକା କାଁ ଭାଁ କାହିଁ ମୁଁ ଦେଖିବାକୁ ପାଉନି, କାଁ ଭାଁ କେହି ବୋଧେ ଇଏ କରେ। Even starting from labour up to higher officer, all are ମାନେ ସମସ୍ତେ ମଧ୍ୟ ପିନ୍ଧୁଛନ୍ତି, ମାସ୍କ ପିନ୍ଧୁଛନ୍ତି। ସେମାନେ ଭଲ ଭାବରେ ସତର୍କ ଅଛନ୍ତି। ମାନେ ବିଶେଷ କରି ମାନେ ମୁଁ ଦେଖୁଛି ଯାହା ଆମ ବାଲେଶ୍ୱର ମାନେ ଇଏରେ ବର୍ତ୍ତମାନ ଏଇ ଯୋଉ କଚେରୀ ପାଖରେ ଛିଡ଼ା ହେଇଛି, ଏଠି ଯେହେତୁ ଲୋକାରଣ୍ୟ, ଏଠି ପରିବା ଦୋକାନ ଲୋକ ଅଛନ୍ତି, ସମସ୍ତଙ୍କୁ ଲକ୍ଷ୍ୟ କରନ୍ତୁ, ସମସ୍ତେ ମାସ୍କ ପିନ୍ଧୁଛନ୍ତି।
ଯେଭଳି ଶୁଣୁଥିଲେ, ଆମେ ବି ମଧ୍ୟ ସେ କଥା କହୁଥିଲୁ ଯେ ଅନେକ ଲୋକ ସଚେତନତା ହେଲେଣି। ବର୍ତ୍ତମାନ ପ୍ରାୟ ଦେଖିବାକୁ ମିଳୁଛି ଯେଉଁମାନେ ବି ଆସୁଛନ୍ତି ସମସ୍ତେ ମାସ୍କ ପିନ୍ଧୁଛନ୍ତି, ନିୟମ ପାଳନ କରୁଛନ୍ତି ଏବଂ ଏଇ ଯୋଉ ଗୋଟେ ଅଭ୍ୟାସରେ ପରିଣତ ହେଲାଣି, ଯୋଉ କୋଭିଡର ସଚେତନତା ରହିଛି ପ୍ରାୟ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବାଲେଶ୍ୱରରେ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହିଛି ଏବଂ ବ୍ୟବସାୟୀଙ୍କ ଭିତରେ କେତେ ସଚେତନତା ରହିଛି ଏବଂ କିଭଳି ଭାବରେ ସେମାନେ କୋଭିଡ ନିୟମକୁ ପାଳନ କରୁଛନ୍ତି ଏବଂ ସ୍ଥିତି ମାର୍କେଟର କ'ଣ ରହିଛି ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ବୁଲେଟିନ ସମୟ ଛୋଟିଆ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।